ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ଏଣ୍ଟ୍ରି ଅଛି, ସେଇ ଜାଗାରେ ଏଣ୍ଟ୍ରି ସୁନିଶ୍ଚିତ କରାଯିବ। ଦକ୍ଷିଣ ଦ୍ୱାରରେ ଏକ୍ଜିଟ୍ ଅଛି, ଯାହାକୁ ଆମେ ଦକ୍ଷିଣ କପାଟ ଦ୍ୱାର କହୁଛୁ, ସେଠୁ ଏକ୍ଜିଟ୍ ଅଛି, କିନ୍ତୁ ଉଲ୍ଟା ଏଣ୍ଟ୍ରି ସେଠି କରିପାରିବେ ନାହିଁ, ସେଟା ଷ୍ଟ୍ରିକ୍ଟଲି ମନା କରିଦିଆହେଇଛି। ସେବାୟତମାନଙ୍କ ଏବଂ ତାଙ୍କର ଫ୍ୟାମିଲିକୁ ତାଙ୍କର ଯେଉଁ ପରମ୍ପରାଗତ ଧାର୍ମିକ ଅଧିକାର ରହୁଛି ତାକୁ ବଜାୟ ରଖି ତାଙ୍କୁ ଉଚିତ ଗେଟ୍ରେ, ଯେଉଁଠି VIP gate ଅଛି, ସେଠି ଆମର ଷ୍ଟାଫ୍ ତାଙ୍କୁ ଦର୍ଶନ କରାଇବେ ଏବଂ ତାଙ୍କୁ ଏଣ୍ଟ୍ରି ଦେବେ। ଲୋକମାନଙ୍କୁ ସତର୍କ କରାହେଉଛି ଯେ ସେମାନେ କାହାର ପ୍ରରୋଚନାରେ ପଡ଼ିକେ କୌଣସି ପାସ୍ ୱାସ୍କୁ ଡୁପ୍ଲିକେଟ୍ ଇତ୍ୟାଦି କୌଣସି ପାସ୍କୁ କିଣିକେ କୌଣସି ଠକେଇର ଶିକାର ହେବେ ନାହିଁ ଏବଂ କୌଣସି ଡୁପ୍ଲିକେଟ୍ ପାସ୍ ଇତ୍ୟାଦି ଯଦି ଆମେ ପାଇଲୁ ତ ଆମେ କାର୍ଯ୍ୟାନୁଷ୍ଠାନ ବି କରିବୁ। କେବଳ ପାସ୍ ବିଭିନ୍ନ ପୂଜା ସାମଗ୍ରୀ ଭିତରେ ଯିବା ଆସିବା ପାଇଁ ଏବଂ ଯେଉଁ ଡ୍ୟୁଟିରେ ଥାଏ ତାଙ୍କ ପାଇଁ ଅଛି ବସ୍। ବାକି ସମସ୍ତେ ଆମେ ଭକ୍ତି ସହିତ, ଧୈର୍ଯ୍ୟ ସହିତ, କଷ୍ଟ ସହିତ ଏ ଡ୍ୟୁଟିକୁ ଏଇଟା ଆମେ ଅଞ୍ଜାମ ଦେବୁ। ଲୋକମାନେ ବି ସେମିତି ଦର୍ଶନ କରିବେ, ଧୈର୍ଯ୍ୟ ସହିତ ଦର୍ଶନ କରିବେ ଏବଂ ସେଫ୍ ଦର୍ଶନ କରିବେ। ଏଟା ଆଜିର ଆରେଞ୍ଜମେଣ୍ଟର ଇନସିଓର କରିବାଟା ପ୍ରୟାସ।